କେହି ନଥିଲେ ସେଇଠି, କେହି ବି ନଥିଲେ, ନା ପୁଲିସ ବାଲା ଥିଲେ। ଇଭେନ୍ ଆମକୁ ଆମ୍ବୁଲାନ୍ସ ଗୋଟେ ଡାକିବା ପାଇଁକି ଆମକୁ 1 ଆୱାର ଲାଗିଗଲା, ମାନେ ଖାଲି ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁକି। ମାନେ ଗୋଟେ ଡକ୍ଟର ଆସିଲେ ଫର୍ଷ୍ଟ, ଆମ ସହିତ ଆଉ ଜଣେ ବି ଥିଲେ। ସେ ଗୋଟେ ଡକ୍ଟର ଆସିଲେ, ସେ ଖାଲି ଚେକ୍ କଲେ ଆଣ୍ଡ ସେ ପଳେଇଲେ। ସେ ଏମିତି କିଛି ନାହିଁ କି କିଛି ଆମ୍ବୁଲାନ୍ସ ହିଁ ଆସିଲାନି। ଆକ୍ଚୁଆଲି ମୁଁ ଆଗରେ ଥିଲି, ସେମାନେ ଆସିକି ପଛରୁ ଧକ୍କା ଦେଇକି ସେମାନେ ମୋ ଉପରେ ପଡ଼ିଗଲେ। ତ ଯେଉଁଥିପାଇଁ କି ମୁଁ ପଡ଼ିଲି, ତ ସେମାନେ ମୋ ଉପରେ ଥିଲେ ଆଉ ମୋର ଏଇ ଲେଗ୍ଟା ଉପରେ ଆକ୍ଚୁଆଲି ସମସ୍ତେ ଥିଲେ। ତ ତାପରେ
ପୋଲିସ କର୍ମଚାରୀ ମୁତୟନ ଥିଲେ?
କେହି ନଥିଲେ ସେଇଠି, କେହି ବି ନଥିଲେ, ନା ପୁଲିସ ବାଲା ଥିଲେ। ଇଭେନ୍ ଆମକୁ ଆମ୍ବୁଲାନ୍ସ ଗୋଟେ ଡାକିବା ପାଇଁକି ଆମକୁ 1 ଆୱାର ଲାଗିଗଲା, ମାନେ ଖାଲି ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁକି। ମାନେ ଗୋଟେ ଡକ୍ଟର ଆସିଲେ ଫର୍ଷ୍ଟ, ଆମ ସହିତ ଆଉ ଜଣେ ବି ଥିଲେ। ସେ ଗୋଟେ ଡକ୍ଟର ଆସିଲେ, ସେ ଖାଲି ଚେକ୍ କଲେ ଆଣ୍ଡ ସେ ପଳେଇଲେ। ସେ ଏମିତି କିଛି ନାହିଁ କି କିଛି ଆମ୍ବୁଲାନ୍ସ ହିଁ ଆସିଲାନି। ଆମକୁ ହସ୍ପିଟାଲ ଆସିବା ପାଇଁକି ଘଣ୍ଟେ ଲାଗିଗଲା। ଆଉ ସେଇଟା ବି ଆମେ ଆମ ନିଜ କାର୍ରେ ଆସିଲୁ, ଆମେ ଆମ ନିଜ କାର୍ ନେଇକି ଆସିକି ଆସିଲୁ। କିଛି ଆମ୍ବୁଲାନ୍ସ ଆସିଲାନି, ନା ଷ୍ଟ୍ରେଚର ଆସିଲା, ନା କେହି ପୁଲିସ ବାଲା ଥିଲେ, କେହି ନଥିଲେ।
ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଅଘଟଣଟି ଘଟିଛି ଏବଂ ସମସ୍ତେ ଯେ ପ୍ରତ୍ୟକ୍ଷଦର୍ଶୀ ହୁଅନ୍ତି।